ପଟ୍ଟନାୟକଙ୍କ ସମୟରୁ ଆରମ୍ଭ କରି ନବୀନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ଏବେ ବି ଚାଲିଛି। ଆମ ସମସ୍ତଙ୍କର ମାର୍ଗଦର୍ଶକ ଭାବରେ ସେ, ଆପଣମାନଙ୍କ ସୌଭାଗ୍ୟ, ତାଙ୍କୁ ବିଧାୟକ ଭାବରେ ଆପଣମାନେ ପାଇଛନ୍ତି। ପ୍ରିନ୍ସିପାଲ ମହୋଦୟ, ଆମର ବ୍ଲକର ଚେୟାରମ୍ୟାନ କିଶୋର ବାବୁ ଅଛନ୍ତି, ଅନ୍ୟତମ ନେତା, ଭାଇସ୍ ଚେୟାରମ୍ୟାନ, ଅଧ୍ୟାପକ ଅଧ୍ୟାପିକା ମାନେ, ଆଦରର ଛାତ୍ରଛାତ୍ରୀମାନେ, ଆଉ ଜଣେ ଆକର୍ଷଣ ଆପଣଙ୍କ ପାଖରେ ଅଛନ୍ତି, ମାଇକ୍ ଧରିଛନ୍ତି। ଆଉ ଜଣେ ସବ୍ୟସାଚୀକୁ ଆପଣ ଅପେକ୍ଷା କରିଛନ୍ତି, ସବ୍ୟସାଚୀ ମିଶ୍ର। କିନ୍ତୁ ମୁଁ ଗୋଟେ ହ୍ୱିପ୍ କରିବି। ତମ ଡିପାର୍ଟମେଣ୍ଟ ଦାୟିତ୍ୱରେ ମୁଁ ଅଛି, ଜାଣିଛ ନା ନାହିଁ? ହଁ ନା ନା? ଯଦି କହିବି ସବ୍ୟସାଚୀ ମିଶ୍ର, ତମେ ଚାଲ ମୋ ଗାଡ଼ିରେ ବସି ବାହାରି ପଳେଇବେ, ସେ ସାଙ୍ଗେ ନେଇଯିବି ତ? ସେ ଏଠି ରହିବେ, କାରଣ ଏ କଣ୍ଡିସନଟା ମୋ ନେତା ନବୀନ ପଟ୍ଟନାୟକ ମତେ କହିଛନ୍ତି ଆଜି ତମକୁ କହିବା ପାଇଁ। ତମ ଭିତରୁ କେତେ ପିଲା ସବ୍ୟସାଚୀ ମିଶ୍ର ହବ, ଟିକେ ହାତ ଟେକ। ଆରେ ହବ ମାନେ ତାଙ୍କରି ଭଳିଆ। ହଁ, ଝିଅମାନେ ହାତ ଟେକିଲେ କଣ ଅସୁବିଧା ଅଛି? ଆରେ ହିରୋଇନ ହବ, ଆଉ କଣ ଅଛି ଅସୁବିଧା? ହିରୋ କେତେ ହବ? ଅର୍ଚ୍ଚିତା ହେବେ। ଠିକ ଅଛି, ଠିକ ଅଛି, ଏଠୁ ଶୁଣିଲା, ଅର୍ଚ୍ଚିତା ହେବେ। ହବ ତ? ଯଦି ହାତ ଅଧିକା ଉଠିବ ସେ ରହିବେ, ଯଦି ହାତ କମ ଉଠିବ ତାକୁ ମୁଁ ନେଇକିରି ଚାଲିବି। ଏ ନୂଆ ଓ କାର୍ଯ୍ୟକ୍ରମ ଏଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେଜରେ ଆରମ୍ଭ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତମ ଭିତରେ କମ୍ପିଟିସନ ହେଇଛି ନା ନାହିଁ? ନାଚ ଗୀତ ହେଇଛି ତ? କେତେ ପିଲା ପାର୍ଟିସିପେଟ କରିଛ ନାଚରେ କହିଲ ଟିକେ, ହାତ ଟେକିଲେ। ସ୍ପୋର୍ଟସରେ ଆମ ପିଲା କେମିତି ଆଗକୁ ଯିବେ, ତାଙ୍କ ଭିତରେ କମ୍ପିଟିସନ ହବ। ସୋସିଆଲ ସର୍ଭିସ, ସମାଜ ସେବା କଥା, ତା ଭିତରେ କେମିତି ଆଗରେ ପିଲା ରହିବେ, ସେଥିପାଇଁ ଏଇ ନୂଆ ଓ କାର୍ଯ୍ୟକ୍ରମର ବ୍ୟବସ୍ଥା। ଟ୍ୟାଲେଣ୍ଟ ସର୍ଚ୍ଚ କରିବା ପାଇଁ ଏ ବ୍ୟବସ୍ଥା ହେଇଛି। ସାରା ଓଡ଼ିଶାରେ ଆମ ଛାତ୍ରଛାତ୍ରୀଙ୍କ ଭିତରେ କମ୍ପିଟିସନ ହେଇକିରି ତାଙ୍କ ଭିତରେ କଲେଜରେ ପଢୁଥିଲେ, ତାଙ୍କ ଟ୍ୟାଲେଣ୍ଟଟା ଦେଖିକି ସେ ଉପରକୁ ତାଙ୍କୁ କିଏ ଉଠେଇଲା ନା ନାହିଁ? ହଁ ନା ନାହିଁ? ସେମିତି ତମର ବି ଟ୍ୟାଲେଣ୍ଟ ଅଛି, ତମେ ବି ସବ୍ୟସାଚୀ ହେଇପାରିବ, ଅର୍ଚ୍ଚିତା ହେଇପାରିବ, ସଂଯୁକ୍ତା ପାଣିଗ୍ରାହୀ ହେଇପାରିବ, ବିରଜୁ ମହାରାଜ କଥକ ଡ୍ୟାନ୍ସର ହେଇପାରିବ, ସଚିନ ତେନ୍ଦୁଲକର ହେଇପାରିବ, ସାନିଆ ମିର୍ଜା ଭଳିଆ ଟେନିସ୍ ଖେଳିପାରିବ, ହେଇପାରିବ, ପିଟି ଉଷା ଭଳିଆ ଆଥଲେଟ୍ ତମେ ମଧ୍ୟ ହେଇପାରିବ, ହକି ଖେଳ ଆମର ଦିଲ୍ଲୀପ ତିର୍କି, ଲାଜରୁସ ବାଲା ବି ତମେ ହେଇପାରିବ। କାହିଁକି ହବନି? ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନୂଆ ଓ କାର୍ଯ୍ୟକ୍ରମ କରିଛନ୍ତି। ଆଗରୁ କଲେଜରେ ଏମିତିକା ଫଙ୍କସନ ହଉଥିଲା, କମ୍ପିଟିସନ ହଉଥିଲା? ହଉଥିଲା କେବେ? ହଉନଥିଲା। ଆମେ ଜାଣିଛୁ, ତମ ଭଳିଆ ଆମେ ଯେତେବେଳେ କଲେଜରେ ପଢୁଥିଲୁ, ସେ ଟାଇମରେ କଲେଜ ଫଙ୍କସନ ଗୋଟେ କରିବାକୁ ହେଲେ
Press the subscribe button to stay updated.